ମ୍ୟାଚିଂ କରିଛ।
ମୁଁ ଯୋଉ କଲର୍ ପିନ୍ଧେ, ସେଇ କଲର୍ ପିନ୍ଧି ଦେଇଛି।
କାଇଁ ମିଛ କଥାଟା କହୁଛ, ଗାଲୁଆ ପୋଡ଼ା?
ମୁଁ ଗାଲୁଆ କଥା କହୁନି।
ଦି ତିନି ଥର ପିଇ ସାରିଲଣି।
ପ୍ରଥମ ଥର ତ ପିଇଲି, ଦି ତିନି ଥର ପିଇଲି କୁଆଡ଼େ?
ଆଗରୁ ଯୋଉ ସିଝା ହେଇଥିଲା, ଏଥରକ ବଘରା ହେଇଛି।
Hi guys, welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ ଆସିଯାଇଛି। ତ ଆଜି ହେଉଛି ମୋର ବର୍ଥଡ଼େ ଅଛି। ତ ଆପଣମାନେ 2 ଇୟର୍ ହେଲାଣି ଯେମିତି ଦେଖୁଛନ୍ତି ମ୍ୟାରେଜ୍ ପରେ ମୋର ବର୍ଥଡ଼େରେ, ତ ମୋ ବର୍ଥଡ଼େ ଯେଉଁଦିନ ରହୁଛି, ସେଇଦିନ ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ରହୁଛି। ତ ଆଜି ବର୍ଥଡ଼େ ତ ସେମିତି କିଛି ସେଲିବ୍ରେସନ୍ ହେବାର ନାହିଁ, ଯେହେତୁ ମୁଁ ଗୋଟେ ସବୁ ବର୍ଷ ବର୍ଥଡ଼େରେ, ମାନେ ମ୍ୟାରେଜ୍ ପରେ ନୂଆ ପିନ୍ଧେ, ମୁଁ ତ ନୂଆ ପିନ୍ଧିଦେଇଛି। ତ ଶ୍ରାଦ୍ଧଟା କେମିତି କ'ଣ କଟୁଛି, କ'ଣ ନାହିଁ, କ'ଣ ହେଉଛି, କ'ଣ ଆଇଟମ୍ ହେଉଛି, କେମିତି କ'ଣ ଶ୍ରାଦ୍ଧ ଦିଆହେଉଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ତ ଆପଣମାନେ ସ୍କିପ୍ ନ କରି ଟୋଟାଲି ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ ସମସ୍ତେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ଆଜି ମୋର ବର୍ଥଡ଼େରେ ତ କିଛି ଏମିତି ଭଲ ହଉ। ଆଉ ତାହେଲେ ଆଗକୁ ଆଗକୁ ଚାଲନ୍ତୁ, କ'ଣ ସବୁ ହେଉଛି ଆପଣମାନେ ଦେଖିନେବେ। ତ ଏଇ ଆଜି କ'ଣ କୁହ, ଆଜି କ'ଣ କୁହ?
ଆଜି ହେଉଛି ତମର ଜନ୍ମଦିନ।
ଆଉ ବି ଗୋଟେ କ'ଣ ଅଛି ତମ ଘରେ?
ଜେଜେଙ୍କର ଶ୍ରାଦ୍ଧ।
ତମେ କ'ଣ ଆଜି ମୋ ସହିତ ମ୍ୟାଚିଂ କରିଛ?
ମୁଁ ଯୋଉ କଲର୍ ପିନ୍ଧେ, ସେଇ କଲର୍ ପିନ୍ଧି ଦେଇଛି।
କାଇଁ ମିଛ କଥାଟା କହୁଛ, ଗାଲୁଆ ପୋଡ଼ା?
ମୁଁ ଗାଲୁଆ କଥା କହୁନି।
ଆଚ୍ଛା।
ତମ କଲର୍କୁ କଲର୍ ମ୍ୟାଚିଂ ହେଇଗଲା ଆଉ।
ହଁ, ହେଇଗଲା ଆଉ ନା। ବର୍ତ୍ତମାନ ସେ ଟିକେ ବାହାରକୁ ଯାଇଛନ୍ତି ତାଙ୍କର କିଛି ଶୁଖାଶୁଖି କରିବା ପାଇଁ। ତ ଆସନ୍ତୁ, ତାଙ୍କ ସହିତ ଟିକେ ଛେଡ଼ଖାନି ସକାଳୁ ସକାଳୁ ନ କଲେ ମୋତେ ଟିକେ ହଜମ ହୁଏନି ମୋର ଖାଦ୍ୟ। ତ ନିଶ୍ଚିତ ଭାବରେ ଛେଡ଼ଖାନି କରିବି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ସେ ଏଇନେ ଆସୁଥିବେ। ଆଚ୍ଛା ଗାଇସ୍, ଆପଣମାନେ ତ ମୋର ସବୁ ଭିଡ଼ିଓସ୍ ସବୁ ଦେଖୁଛନ୍ତି। ଯେଉଁମାନେ ସବୁ ଭିଡ଼ିଓସ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରୁଛନ୍ତି, ମୋ ମନ ସତରେ ବହୁତ ଦୁଃଖ ହେଇଯାଉଛି। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବାରେ। ଦେଖନ୍ତୁ, ଆସିଗଲେ। ତମର ଭାବିବା ଦରକାର, ତମ ଗୋଟେ ପତି ପରମେଶ୍ୱର, ଈଶ୍ୱର ସବୁକିଛି ହେଲେ ମୋ ବର୍ଥଡ଼େରେ ଗୋଟେ ଚକୋଲେଟଟେ ମୋତେ ମିଳିଲାନି।
ଚକୋଲେଟ୍ ବହୁତ ଖାଉଛ।
କ'ଣ? ମୁଁ ତ ଡାଏଟ୍ରେ ଅଛି, କିଛି ଖାଉନି। ଚକୋଲେଟ୍ କେତେବେଳେ ଖାଇଲି?
ହଁ, ଠିକ ଅଛି, ମିଛ କୁହ।
ମୁଁ ଚକୋଲେଟ୍ ଖାଉଛି? ସେଇ ଟଙ୍କିକିଆ ଚକୋଲେଟ୍ ଖାଲି ଖାଉଛି।
ଖାଉନା? ନାଇଁ, ଖାଉନା।
ସେଇ ଯୋଉ ଇମଲି ବଲ୍ ଖାଲି ଖାଉଛି। କ'ଣ ଖାଉଛି?
ଚକୋଲେଟ୍ ଖାଉନା?
କ'ଣ ଚକୋଲେଟ୍
ଖାଇନା?
ସେଇ ଯୋଉ ଭାଲେଣ୍ଟାଇନ୍ ଡେରେ।
ପୁଣି ମତେ ବି ଟିକେ ଚର୍ଚ୍ଚା ହେଲାନି। ଅମୁଲର ଡାର୍କ ଚକୋଲେଟ୍।
ଅମୁଲ Valentine day?
ହଁ, ଆଉ ସେଟା ଅମୁଲର ନ କହୁଛ ନା?
ମୁଁ କ'ଣ ଜାଣିଛି?
ହଁ, ଡାର୍କ ଚକୋଲେଟଟା ଖାଇଦେଲ, ନିଜେ ନିଜେ ଖାଇଦେଲ, କହିଲ କୋଉଠି ଚକୋଲେଟ୍ କହିକି ଗୋଟେ ବି ଟିକେ ନାକୁ ପାଟିକି ବି ଦେଲନି ମୋର।
କି ମିଛ କଥା! ତମ ମନା କଲା ଖାଇବନି।
ତମେ ମତେ ପଚାରିଛ? ମନେ ପକା, ପଚାରିଛ?
ଭାଲେଣ୍ଟାଇନ୍ ଡେ ଚକୋଲେଟ୍ ଦେଇଛନ୍ତି ବୋଲି ଗାଈ ହେଲେଣି।
ଆଉ କହୁଛୁ କାହିଁକି ଚକୋଲେଟ୍ ମୁଁ ଦେଇ ମତେ ଦଉନ?
ହେଲା। ଦଉନ, ମୁଁ କଣ ସେମିତି ଆଗ ଭଳିଆ ଚକୋଲେଟ୍ ଖାଉଛି?
ତାଙ୍କୁ ମେକଅପ୍ ଟଚଅପ୍ ନେବା ପାଇଁ 5 ଘଣ୍ଟା ସମୟ ଲାଗେ। ଆଉ ସେ ତାଙ୍କ କର୍ମସ୍ଥଳରେ ପହଞ୍ଚିଲା ବେଳକୁ ତାଙ୍କୁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଯିବ, କାହିଁକିନା ତାଙ୍କୁ ମୁଣ୍ଡ କୁଣ୍ଡେଇବା ପାଇଁ ଅଧଘଣ୍ଟେ, ଟଚଅପ୍ ନେବା ପାଇଁ 15 ମିନିଟ୍, ଆଉ ଯାହା ସବୁ ସେ ୟୁଜ୍ କରନ୍ତି ସେଣ୍ଟ ବଗେରା ସେସବୁ ପକେଇବା ପାଇଁ ବି ତାଙ୍କୁ ଟାଇମ୍ ଲାଗେ 5-10 ମିନିଟ୍। ମୁଁ ମିଛ କହୁଛି କି?
ସବୁ ଗୋଟେ ଗପ, ଯିଏ ଶୁଣୁଥିବ ସେ ତ ଗପ।
ଏଇ, ମିଛ ଜମା କୁହନି, ମୁଁ ଜମା ମିଛ କୁହେନି ହେଲା। ତମେ କେତେ ଥର ସେଠି କଡ଼କୁ ଯାଇକି ଟଚଅପ୍ ନଉଛ?
Catch up, catch up.
Not catch up, that is touch up.
Touch up, touch up. ଇଏ କଣ ଗାଡି ହେଇଗଲା, ଘଷି ହେଇଯାଇଛି ଯେ ଟଚ୍ ଅପ୍?
ଏମିତି ହେଲେ ମୋ ବ୍ଲଗ ହିଁ ବେକାର ହେଇଯିବ।
ଆଉ ତମେ ସେମିତି କହୁଛ ଆଉ।
ତମେ ମିଛ କଥା କହୁନ?
ମୁଁ ଚାଲେ ମୁଁ।
ଆଇଲା ଏତେବେଳକୁ ସବୁ ସଇଲା ପରେ ରେକର୍ଡିଂ କରିବି।
ମା, ତମେ ଆଜି ପରିଶ୍ରମ ବୋଧେ କମ୍ କରିଛ।
ବହୁତ କରିଛି ହେଲା ମୁଁ।
କୋଉଠି ଚାହା ତ ଦି ତିନି ଥର ପିଇ ସାରିଲଣି।
ପ୍ରଥମ ଥର ତ ପିଇଲି, ଦି ତିନି ଥର ପିଇଲି କୁଆଡେ।
ଶ୍ରାଦ୍ଧ ସରିଲା ପରେ ଆମ ଘରେ ଚାହା ବର୍ତ୍ତମାନ ପିଆ ହେଉଛି। ଆପଣମାନଙ୍କ ସହିତ ତ ମୁଁ ଶ୍ରାଦ୍ଧ ପଡ଼ିବାଟା ସେୟାର କରିପାରିଲିନି, ଯେହେତୁ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ମୁଁ ଟିକେ ରେଷ୍ଟ କରୁଥିଲି। କିନ୍ତୁ ମା ହେରିକା ସବୁ ପରିଶ୍ରମ ଅଧିକ କରି ଟିକେ ଚାରି ପାଞ୍ଚ ଥର ଖଣ୍ଡେ ଚାହା ପିଇକିନା।
ମାରି ଦେବି ଗୋଟେ ଯେ ଚାରି ପାଞ୍ଚ ଥର ପିଇଥିଲା ଭଳିଆ କହୁଛୁ ମୂଳରୁ।
ଆକ୍ଚୁଆଲି ମୋତେ ଟିକେ ଅସୁସ୍ଥ ଲାଗିଲା, ମୁଁ ଶ୍ରାଦ୍ଧ ପଡ଼ିବାଟା, ପିଣ୍ଡ ପଡ଼ିବାଟା ଯେଉଁଟା, ସେଇଟା ସୁଟ୍ କରିପାରିଲିନି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମ ଘର ଲୋକ ଖାଉଛନ୍ତି, ବାହାର ଲୋକମାନେ ସବୁ ଖାଇକିନା ଗଲେଣି। ତ ଆପଣମାନେ ଦେଖିନିଅନ୍ତୁ ଭଲସେ। ହେଇଥିଲା ଭାତ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା ଆଉ ପାମ୍ପଡ଼ ହେଇଥିଲା।
ମାନେ ସବୁ ଜମିଲା ଲେମ୍ବୁଟା। ତୁ ମତେ ପଚାର, ମୁଁ ଏଇଆ କହିବି।
କ'ଣଟା, କ'ଣ ଟା?
ଏ ସେଇ ପଚାର ତା ଭିତରେ ହେଇଯିବ ମୁଁ କହିଲି।
କେମିତି ଖାଇବା, କେମିତି ଲାଗିଲା?
ଏ ଭାରି ଟେଷ୍ଟି ଏଥର ହେଇଥିଲା।
ସତରେ?
ହଁ, ସତରେ।
ହଜମ କରିସାରିଲ?
ସେ ମହୋତ୍ସବରେ ଯୋଉ ସିଝା ହେଇଥିଲା, ଏଥରକ ବଘରା ହେଇଛି।
ମହୋତ୍ସବରେ ସିଝା ହେଇଥିଲା? ମହୋତ୍ସବରେ ସମସ୍ତେ କହିଲେ ଭଲ ହେଇଛି।
ନା, ମତେ ତ ଜଣା ଗଲା, ଯାହା ଗଲା ମୋର କଣ ସେଥିରେ।
ଆଉ ଅପା, ରହିବ ନା ପଳେଇବ?
ଏଇଟା ନାଇଁ, ଆମେ ପଳେଇବୁ।
ତମ ଘର କୋଉଠି?
ତମେ ଆମକୁ ରଖିଲେ, ଖାଇବାକୁ ପିଇବାକୁ ଦେଇକି ରଖିବ ତ ସେବା ଶୁଶ୍ରୂଷା କରିବ।
ତ ଗାଇସ୍, ଆପଣମାନେ ଦେଖିଲେ ଟୋଟାଲି ଦିନଟା କେମିତି କ'ଣ କଟିଲା କ'ଣ ନାହିଁ। ତ ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଟିକେ କରିପାରିଲିନି ଭିଡ଼ିଓସ୍। ତ ଯେତିକି ଯାହା ଭିଡ଼ିଓସ୍ ବନେଇଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ please do not forget to like, share and subscribe my channel. Thank you so much for watching my video. Tata, bye bye.